ସୂଚନା ରହୁଛି, ଜିଲ୍ଲା ଭିତରେ ଏବଂ ବାହାରକୁ ବଦଳି କରିବା ପାଇଁ ଚାହୁଁଥିବା ପ୍ରାଥମିକ ଶିକ୍ଷକମାନଙ୍କୁ ଏଣିକି ଜିଲ୍ଲା ଭିତରେ ଏବଂ ବାହାରକୁ ମଧ୍ୟ ବଦଳି କରିବା ପାଇଁ ପୂର୍ବରୁ ଯେଉଁ ଅନୁମତି ନଥିଲା, ସେଥିରେ ପରିବର୍ତ୍ତନ କରାଯାଇ ଏଣିକି ଜିଲ୍ଲା ଭିତରେ ଏବଂ ବାହାରକୁ ଯଦି ବଦଳି କରିବା ପାଇଁ ଚାହୁଁଛନ୍ତି ପ୍ରାଥମିକ ଶିକ୍ଷକମାନେ, ସେମାନଙ୍କୁ ଅନୁମତି ପ୍ରଦାନ କରାଯାଇଛି। ଜୁନ୍ 6 ତାରିଖ ଭିତରେ ଯେଉଁ ପ୍ରାଥମିକ ଶିକ୍ଷକମାନେ ଜିଲ୍ଲା ଭିତରେ ଏବଂ ବାହାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି ବା ଅନ୍ୟ କୌଣସି ସ୍ଥାନକୁ ଯେଉଁଠାରେ ଯିବା ପାଇଁ ଚାହୁଁଛନ୍ତି, ଯେଉଁ ନିୟମ ରହିଛି, ବିଦ୍ୟାଳୟର ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଯାହା ପ୍ରକାଶ କରାଯାଇଥିଲା, ସେ ବିଜ୍ଞପ୍ତି ଅନୁଯାୟୀ ଯାହା ବି ନିୟମ ରହିଛି, ତାହା ଅନୁସାରେ ପ୍ରାଥମିକ ଶିକ୍ଷକମାନେ ଆବେଦନ କରିପାରିବେ। ପୋର୍ଟାଲ ଜରିଆରେ ପ୍ରାଥମିକ ଶିକ୍ଷକମାନେ ପ୍ରଥମେ ଆବେଦନ କରିବେ ଏବଂ ଆବେଦନ କରିବାର କିଛି ଦିନ ଭିତରେ ଜୁନ୍ 9ରୁ 16 ତାରିଖ ଭିତରେ ଭେରିଫିକେସନ କରାଯିବ ଏବଂ ଭେରିଫିକେସନ କରାଯିବା ପରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯିବ କି ନାହିଁ, ତାପରେ ନିଷ୍ପତ୍ତି ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ବେହେରା ସିନିୟର କରେସ୍ପଣ୍ଡେଣ୍ଟ ରହିଛନ୍ତି ଫୋନଲାଇନ୍।